ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅସିତ। ଆପଣ ଶୁଣୁଛନ୍ତି ଜୀବନ କିଛି ଏମିତି। କିଛି ଘଟଣା ଓ କିଛି କାହାଣୀ ସେମିତି ଡାଏରୀର ମଲାଟ ତଳେ ଛପି ରହିଥାଏ, ସେ ଆପଣଙ୍କର ହେଉ କିମ୍ବା ମୋର। ତେବେ ଜୀବନ କିଛି ଏମିତିରେ ଆଜି ଆସନ୍ତୁ ଶୁଣିବା ନୃସିଂହ ପାଣିଗ୍ରାହୀଙ୍କ କାହାଣୀ ଜଗା ଆଖିରେ ଲୁହ। ମୁକୁଲକୁ ଟିଭି ଦେଖି ଦେଖି ଖାଇବାକୁ ଭଲ ଲାଗେ। ବୟସ 3 କି 4 ବର୍ଷ ହେବ। ନିଷ୍ପାପ ହୃଦୟ ତାର। ସେ ଦୁନିଆ ବିଷୟରେ କ'ଣ ବା ଜାଣିଛି? ବାପା ବିଶ୍ୱନାଥ, ମା ମାନିନୀଙ୍କ ସେ ଥିଲା ଏକୋଇର ବଳା ବିଶିକେଶନ। ଛୋଟ ପିଲାଟା, ନୂଆ ନୂଆ କଥା ଜାଣିବା ସମସ୍ତଙ୍କର ଇଚ୍ଛା। ଥରେ ଓଟିଭିରେ ଚାଲିଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା। ଏଡ଼େ ବଡ଼ ବଡ଼ ଆଖି ଛଡ଼ା ଆଉ କିଛି ଦେଖାଯାଉନାହିଁ। ସେ ବସିଛନ୍ତି, ଗାଧଉଛନ୍ତି, ଅନେଇ ରହିଛନ୍ତି। ହସିବା କଥା, କିନ୍ତୁ କାନ୍ଦୁଛନ୍ତି। ମୁଁ ଏତେ ଛୋଟଟେ ହେଇ କାନ୍ଦୁନି, ଏମିତି କିଛି ତା କୋନି ପାଟିରେ ଖନେଇ ଖନେଇ କହି ଚାଲିଥାଏ ମୁକୁଲ ତା ମାଆକୁ। ଏଣେ ମୁକୁଲ ମା ମାନିନୀ ଟିଭିକୁ ଦେଖୁ ଦେଖୁ ହଠାତ୍ ନଜର ପଡ଼ିଲା ମହାପ୍ରଭୁଙ୍କ ଚକା ଆଖି ଉପରେ। ଆରେ ସତେ ତ ଜଳଦ୍ୱାର ରଙ୍ଗ ବୋହି ଦେଇ ଯାଉଥିବା, ଆରେ ସତେ ତ ଜଳଦ୍ୱାର ରଙ୍ଗ ବୋହି ହେଇଯାଉଥିବା ହେଉ ବା ଅନ୍ୟ କୌଣସି କାରଣରୁ ଆଜି ମୋ ଜଗା କ'ଣ କାନ୍ଦୁଛି? ମୋର ନିର୍ବୋଧତା କହିପାର ବା ଅନ୍ଧବିଶ୍ୱାସ, କିନ୍ତୁ ହୃଦବୋଧ ହେଉଥିଲା ଯେ ଭବିଷ୍ୟତରେ କିଛି ନା କିଛି ଘଟିବ, ଯାହା ଓଡ଼ିଶାବାସୀଙ୍କ ସ୍ପନ୍ଦନ ଚାଲିବାକୁ ବି ମନା କରିବ। ଆଜି 18 ଜୁନ ମଧ୍ୟାହ୍ନ ସମୟ। ଏ କ'ଣ, ରଥ କାନ୍ଦୁଛି, ପଥ କାନ୍ଦୁଛି, ଆଉ କାନ୍ଦୁଛି ଏ ସାରା ଓଡ଼ିଶା। ଯେତେବେଳେ ମୋ ଜଗା କାନ୍ଦୁଥିଲା, କାହାର ବି ଟିକେ ବି ନିଘା ନଥିଲା, କିନ୍ତୁ ଆଜି ସମସ୍ତେ ମର୍ମାହତ। ଏବେ କିଏ କାହାକୁ ଦୋଷାରୋପ ବା କରିବ? 452 ବର୍ଷର ଇତିହାସରେ 32 ଥର ବନ୍ଦ ହୋଇଥିଲା ରଥଯାତ୍ରା। ଏ କ'ଣ ସତ? ଆଜି ଦେଶ ଓ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଆଜି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ଚଳିତ ବର୍ଷ ଜୁନ୍ 23 ତାରିଖରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ହେବ ନାହିଁ, ଏଭଳି ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ସମ୍ପର୍କରେ ସମସ୍ତ କାର୍ଯ୍ୟକଳାପ ଉପରେ ମଧ୍ୟ ସ୍ଥଗିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। କରୋନା ସଙ୍କଟ ବେଳେ ଲୋକେ ଏକାଠି ହେବା ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଜନସ୍ୱାସ୍ଥ୍ୟ ଓ ନାଗରିକ ସୁରକ୍ଷା ଦୃଷ୍ଟିରୁ ସୁପ୍ରିମକୋର୍ଟ ଏପରି ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଅପରପକ୍ଷେ ରଥଯାତ୍ରା ବନ୍ଦ ହେବନି ବୋଲି ସମସ୍ତେ ଚିତ୍କାର କରିଚାଲିଛନ୍ତି। ସମସ୍ତଙ୍କ ପାଟିରେ ଗୋଟିଏ ମନ୍ତ୍ର, କିଏ ରୋକିବ ରଥଯାତ୍ରାକୁ? ସୁପ୍ରିମକୋର୍ଟର ନିଷ୍ପତ୍ତି, ନ୍ୟାୟପେଢ଼ି ଧରି ରଖିଥିବା ପ୍ରଶାସନ, ନା ପ୍ରଥମ ସେବକ ଗଜପତି, ନା ଜଗତଗୁରୁ ଶଙ୍କରାଚାର୍ଯ୍ୟ, ନା ପୁରୀ ପଣ୍ଡାଗଣ, ନା ସମସ୍ତଙ୍କ ନଜରରେ ଆସୁଥିବା ଆମ ମଣିଷର କର୍ତ୍ତବ୍ୟବୋଧତା? ମୋ ଜଗା ପରା ଅସୀମ, ଅନନ୍ତ ଆଉ ସର୍ବଶକ୍ତିମାନ। ଗତକୁ ଲୁଚି କ'ଣ ସେ ସାତ ସିଂହାସନରେ ବସି ଆଦେଶ ଦେଇପାରିବ? ଜଗାରେ, ଏ ଜଗା, କାହିଁ ଏମିତି କରୁଛୁ କହିଲୁ? ତୋ 60 ପଉଟି ଭୋଗ ନହେଲେ ପରା କବିତା, ବନିତା, ଲତା ବଞ୍ଚି ପାରନ୍ତିନି। ଯେଉଁ ରଥରେ ତୁ ସାରା ଦୁନିଆକୁ ନିଜର ପରାକ୍ରମ ଦେଖାଇ ଶ୍ରେଷ୍ଠ ବୋଲି ପ୍ରମାଣ କରୁ, ଆଜି ରଥ ଚକକୁ କହିଛୁ ମୁଁ ବଞ୍ଚିଥିବା ଯାଏ ତୋ ସାଙ୍ଗ ଆଉ ହେବିନି। ତୋ କୋଳରେ ନ ବସିଲେ ପରା ଏ ଦୁର୍ବଳ ନିରୀହ ମଣିଷକୁ ନିଦ ହୁଏନି। କ'ଣ କଲୁ ରେ ଆଜି ତୁ? କାହିଁକି ଏମିତି କଲୁ? ଯଦି କିଛି ଭୁଲ ଥିଲା ଗାଳି କରିଥାନ୍ତୁ, ହାତ ଉଠାଇ ମାରି ଦେଇଥାନ୍ତୁ, ମୁଁ ସହିଯାଇଥାନ୍ତି। କିନ୍ତୁ ସମସ୍ତଙ୍କ ମୁହଁରେ ହସ ଛଡ଼ାଇ କି ସୁଖ ପାଇଲୁ ରେ ତୁ? ଏମିତି କହି କହି ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଥାଏ ମୁକୁଲର ମା ମାନିନୀ। ସତରେ କ'ଣ କାଳିଆ ଘୋଡ଼ାରେ କଳ୍କି ଅବତାର ସାଜି 22 ପାହାଚରେ ରକ୍ତର ନଦୀ ବୁହାଇବାକୁ ଆସିବ ମୋ କାଳିଆ? ମୁଁ ଆଜି ଚିନ୍ତା କରୁଛି, ଯଦି ସେଇ କୋମଳ ନିଷ୍ପାପ ଶିଶୁ ମୁକୁଲର ଗୋଟିଏ କଥା, ଦିଅଁ କାନ୍ଦୁଛନ୍ତି କାହିଁକି, ତା ମାଆକୁ ଅଚେତ ଅବସ୍ଥାକୁ ନେଇଯାଇପାରେ। ଆଜି କ'ଣ ବା ନହେବ ଯଦି ଜଗା ଦର୍ଶନ ନ ମିଳିବ? ବିଚାର ଆପଣଙ୍କର। ଆଶା କରୁଛି ନୃସିଂହ ପାଣିଗ୍ରାହୀଙ୍କ ଏ ସୁନ୍ଦର କାହାଣୀଟି ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ। ଧନ୍ୟବାଦ।